ବାଉଁଶବଣିଆ ଖାଉଟି ସୁରକ୍ଷା ପଞ୍ଚ ପକ୍ଷରୁ ରାସ୍ତାରୋକ। ରିଟେଲର ଚୟନ ନେଇ ଅନିୟମିତତା। ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ସମୟ ଅନଶନ ପରେ ରାସ୍ତାରୋକ, ପୁଣି ଦିବାରାତ୍ର ଅନଶନ। ଜିଲ୍ଲାପାଳ ପ୍ରତିଶ୍ରୁତି ପରେ ବି ଏପର୍ଯ୍ୟନ୍ତ ବାଉଁଶବଣିଆ ଖାଉଟି ସୁରକ୍ଷା ପଞ୍ଚ ପାଇପାରିଲେ ନାହିଁ ନ୍ୟାୟ। ରାସନ ସାମଗ୍ରୀ ପାଇବାରେ ହନ୍ତସନ୍ତ ଅଞ୍ଚଳବାସୀ। ବେଆଇନ ରିଟେଲର ନିଯୁକ୍ତି ବାତିଲ ଦାବିରେ ଆଜି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ବାଉଁଶବଣିଆ ଖାଉଟି ସୁରକ୍ଷା ପଞ୍ଚ ପକ୍ଷରୁ ପାଟପୁରଠାରେ ଶତାଧିକ ମହିଳା, ପୁରୁଷ ରାସନ କାର୍ଡଧାରୀମାନଙ୍କ ସହ ସ୍ଥାନୀୟ ସରପଞ୍ଚ, ବହୁ ସମାଜସେବୀ ଉପସ୍ଥିତ ରହି ରାସ୍ତାରୋକ କରିଥିଲେ। ପୁଣି ଗୋଟେ ପଟେ ଦେଖିବାକୁ ଗଲେ ନୀଳଗିରି ଉପଜିଲ୍ଲାପାଳ, ଔପଦା ଇନଚାର୍ଜ ବିଡିଓ, ଜିଲ୍ଲାର ଜିଲ୍ଲାପାଳ ପ୍ରତିଶ୍ରୁତି ପରେ ବି କାହା ସ୍ୱାର୍ଥ ପାଇଁ ବାଉଁଶବଣିଆ ଖାଉଟି ସୁରକ୍ଷା ପଞ୍ଚକୁ ନ୍ୟାୟ ଦିଆଯାଉନାହିଁ? ଖୋଲମଖୋଲା ରାଜ୍ୟ ସରକାରଙ୍କର ଖାଉଟି ଆଇନ ଉଲ୍ଲଂଘନ କରି ଜଣେ ବାଉଁଶବଣିଆ ପଞ୍ଚାୟତର ରହିଥିବା ସମିତି ସଭ୍ୟ ଯେଉଁ ଏସ୍ଏଚ୍ଜି ଗ୍ରୁପରେ ଅଛନ୍ତି, ସେହି ଗ୍ରୁପକୁ କାହା ପରାମର୍ଶରେ ରିଟେଲର ଚୟନ କରାଗଲା? ଏସବୁକୁ ନେଇ ଆଇନଗତ ଭାବେ ରିଟେଲର ଚୟନ ଆମର ଦାବି। ଶକ୍ତି ଏସ୍ଏଚ୍ଜି ଗ୍ରୁପ ଦୁର୍ନୀତି ଜାଣି ମଧ୍ୟ ପ୍ରଶାସନ ନୀରବ କାହିଁକି? ତାର ନିରପେକ୍ଷରେ ତଦନ୍ତ ଆମର ଦାବି ବୋଲି କହି ସ୍ଲୋଗାନ ଦେଇଥିଲେ। ତେଣୁ ତୁରନ୍ତ ବାଉଁଶବଣିଆ ଖାଉଟି ସୁରକ୍ଷା ପଞ୍ଚକୁ ନ୍ୟାୟ ପ୍ରଦାନ କରିବା ପାଇଁ ରାଜ୍ୟ ଖାଦ୍ୟ ସୁରକ୍ଷା ତଥା ଖାଉଟି କଲ୍ୟାଣ ବିଭାଗକୁ ନ୍ୟାୟ ପ୍ରଦାନ ପାଇଁ ସାଧାରଣରେ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।